ବର୍ତ୍ତମାନ ମାଲକାନଗିରିର ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ତଥାପି ଆମେ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ଥିଲେ, ସେମାନଙ୍କର ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଜୟପୁରରୁ ମାଲକାନଗିରି ରାସ୍ତା, ଜୟପୁରରୁ କାଲିମେଳା, ଜୟପୁରରୁ ବାଲିମେଳା, ଏ ସମସ୍ତ ରାସ୍ତା ମଧ୍ୟ ଖୋଲିଯାଇଛି ଏବଂ ଆମେ ଆଶା କରୁଛୁ ଆଉ ଅଳ୍ପ କିଛି ଘଣ୍ଟା ଭିତରେ, ଯେହେତୁ ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମିଛି, ତେଣୁ ଦ୍ରୁତତର ସାମାନ୍ୟ ହେବାକୁ ଯାଉଛି ପରିସ୍ଥିତି। କିନ୍ତୁ ଯେଉଁ ଗମନାଗମନର ଯେଉଁ ଅସୁବିଧା ରହିଛି, ପର୍ଟିକୁଲାରଲି ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି ଏବଂ ଗଛ ଗୁଡ଼ିକ ପଡ଼ିଯାଇଛି, ସେଗୁଡ଼ିକୁ ଆମର ଯେଉଁ ଇଞ୍ଜିନିୟରିଂ ଅର୍ଗାନାଇଜେସନ୍ ମାନେ ଅଛନ୍ତି ସେଗୁଡ଼ିକୁ ସଫା କରୁଛନ୍ତି ଏବଂ କିଭଳି ଭାବରେ ଗମନାଗମନର ସୁବିଧା ଶୀଘ୍ର ହେବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ନଦୀର ଜଳସ୍ତର ଯଦି ବା ଆମେ ଆମର ସୂଚନା ଅନୁସାରେ ଯେଉଁ ଆଖୁଆପଦାଠାରେ ଆପଣଙ୍କର ବୈତରଣୀ ଏବଂ ବୁଢ଼ାବଳଙ୍ଗର ଯେଉଁ ଯଦି ବା ନଦୀର ଜଳସ୍ତର ବୃଦ୍ଧି ହେଇଥିଲା, କିନ୍ତୁ ବର୍ତ୍ତମାନ ସେଟା କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି କଲା ଅବସ୍ଥାରେ ନାହିଁ। କିନ୍ତୁ ଏଇ ପରିସ୍ଥିତି ଉପରେ ଆମର ନଜର ଅଛି। ଖାଲି ବୁଢ଼ାବଳଙ୍ଗ ଏବଂ ବୈତରଣୀକୁ ଛାଡ଼ିଦେଲେ ଅନ୍ୟ ସବୁ ନଦୀର ଜଳସ୍ତର ସାମାନ୍ୟ ଅଛି। ସେ ପରିସ୍ଥିତିକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସୁଧାର ହେବାକୁ ଯାଉଛି ଏବଂ ଇମ୍ପ୍ରୁଭ୍ ହେଇଯିବ ଆଉ କିଛି। ମାଲକାନଗିରିରେ ଯେଉଁ ଆପଣଙ୍କର ପୋଟେରୁ ଗାଁରେ ବର୍ତ୍ତମାନ ବି ପାଣି ରହିଛି ଏବଂ ଗୋଟେ ବିସ୍ତୀର୍ଣ୍ଣ ଏରିଆରେ ପାଣି ରହିଛି। ତେଣୁ ଏ ପରିସ୍ଥିତି ସ୍ୱାଭାବିକ ହେଲା ପରେ ଗାଁରେ ସବୁ ଟିମ୍ ମାନ ତଦାରଖ କରିବେ ଏବଂ ଯେଉଁ ରିପୋର୍ଟ ସେମାନେ ଦେବେ। କିନ୍ତୁ ବର୍ତ୍ତମାନ ପାଇଁ କିଭଳି ଭାବରେ ଲୋକମାନେ ଫ୍ରି କିଚେନ୍ର ସୁବିଧା ପାଇବେ ଏବଂ ତାଙ୍କୁ ଏକ୍ସଗ୍ରେସିଆ ଯେଉଁ ଗ୍ରାଚୁଇଟାସ୍ ରିଲିଫ୍ ସାଙ୍କସନ୍ କରାଯାଇଛି ତାକୁ କିଭଳି ଭାବରେ ଦିଆଯିବ ସେଥିପାଇଁ ଆମେ ତତ୍ପର ଅଛୁ। ଆମେ ତାଙ୍କୁ କହିଛୁ ଯେ 15 ଦିନ ଭିତରେ ସେ ରିପୋର୍ଟକୁ ସେମାନେ ସବମିଟ୍ କରିବେ।